ହେଉଛି ଉଙ୍ଗି ମାଡ଼କାମି, ଆମର ଗାଁ ହେଉଛି ପାଲକଣ୍ଡା। ଆମେ ସିକୁପାଲି ଲ୍ୟାମ୍ପରେ ଆସିକିନା କେତେ ଥର ଆସିକିନା ଫେରସ୍ତା କରୁଛି। ଆମ ୟୁରିଆ ସାର ପାଇଁ ଯୋଗାଯୋଗୀ କରନ୍ତୁ। ଆମେ ୟୁରିଆ ସାର ପାଇଁ ଆମେ କେତେ କେତେ ଟଙ୍କା ଦେଇକିନା ଚାଷ କରିଲୁ। ଆମ ଚାଷଟା ଏବେ ୟୁରିଆ ସାର ନ ପାଇଲେ ଆମେ କେମିତି ସେ ଚାଷ ଭଲେଇ ନ ପାରିବେ? ଆମେ ଋଣ ପାଣ ହେଇକିନା କେତେ ଟଙ୍କା ଆମେ ତ ମହିଳାମାନେ କେତେ, ତୁମେ ସରକାର ତ ଜାଣିଥିବେ, ଆମେ ଗ୍ରୁପ୍ର କେତେ ଟଙ୍କା ଋଣ ହେଇକିନା ଆମେ ଚାଷରେ ଲଗାଇଲୁ। ଏବେ ଆମକୁ ୟୁରିଆ ସାର ନ ପାଇଲେ ଆମେ ସେ ଚାଷ ବଳ ହେଇପାରିବ ନାହିଁ। ଆମେ ଏ ଟଙ୍କାଟା କେମିତି ବାନ୍ଧି ପାରିବ? ସେ ହେଲା ଆମକୁ ସାର ଯୋଗାଯୋଗୀ ଦରକାର। ଏବେ ବର୍ତ୍ତମାନ ହେଲା ବୟସ ହେବା ଆଗରୁ ସାର ଦେବା ପାଇଁ ହେବ। ଏବେ ଗୋଟେ ମାସ ପରେ ଯଦି ସାର ଯୋଗାଯୋଗୀ କରିବୁ, ଏବେ ବର୍ତ୍ତମାନ ସାର କେଉଁ ଟାଇମ୍ରେ ଖାଦ୍ୟ ଖାଇବେ, ସେ ଟାଇମ୍ରେ ଦେବା ପାଇଁ ପଡ଼ିବେ। ନହେଲେ ଏବେ ପରେ ଦେଲେ ତ ସେ ଚାଷଟା ଭଲ ହେବ ନାହିଁ ଆମକୁ। ସେଥିପାଇଁ ଆମେ ଚାଷୀମାନଙ୍କର କେତେ କେତେ ଟଙ୍କା, ଆମେ ତ କେତେ ଟଙ୍କା ଦେଇକିନା ଚାଷ କରିଲୁ। ଏବେ ଚାଷ ପାଇଁ ସାର ଗୋଟେ ଜିନିଷ ପାଇଁ ଆମର ଚାଷୀଟା ଲସ ହେଇଯିବ। କାହିଁକି ଆମ ଚାଷୀ କାହିଁକି ଲସ ହେବ? କ'ଣ ପାଇଁ? ଆମ ସରକାର ଆଗରେ ସେ ସାର ତ ନଥିବା ଆଗରୁ ଆମର ଆମ ଲୋକମାନେ, ଆମ ବାପା ମା ମାନେ ଆଗରେ କେମିତି, ଆମ ଦାଦୁମାନେ ତ କହୁଥିଲେ ଖାଲି ଚାଷ ସାର।
ଆଜି ରାଜରାସ୍ତା ଅବରୋଧ କରବାର ମୁଖ୍ୟ କାରଣ ହେଲା, ଆଜିକୁ 20 ତାରିଖ ବେଳେ ଆମେ ଜିଲ୍ଲା ପ୍ରଶାସନ ମୁଖ୍ୟ କଲେକ୍ଟରକୁ ଦରଖାସ୍ତ ଦିଆଯାଇଥିଲା। ସେ କଲେକ୍ଟର ସାର୍ ଆମକୁ ମେମ୍ବର ମାନେ କହିଥିଲେ, ଏଇ 3-4 ଦିନ ଭିତରେ ଆମେ ନିଶ୍ଚୟ ୟୁରିଆ ସାର ସଫିସିଏଣ୍ଟ ଭାବରେ ମାଲକାନଗିରି ଜିଲ୍ଲା କୋଣ ଅନୁକୋଣରେ ପହଞ୍ଚାଇ ଦେବୁ। ତ କହିଲା ପରେ ଠିକ୍ ଅଛି ସାର୍, ସେ ଦରଖାସ୍ତରେ ମେନସନ୍ ହେଇଥିଲା, ଯଦି 3-4 ଦିନ ଆମେ ଅପେକ୍ଷା କରିବୁ, 3-4 ଦିନ ପରେ ଆମେ ଯଦି ନ ଯୋଗାଇଲେ ଆମେ ରାଜରାସ୍ତାରେ ବୁଲିବା ପାଇଁ ବାଧ୍ୟତା ହେବୁ ବୋଲିକିରି କହିଲା ପରେ ହଉ ଠିକ୍ ଅଛି ବୋଲିକିରି କହିଥିଲେ। ତେଣୁ ଆଜିକୁ ସପ୍ତାହଟେ ହେବା ପାଇଁ ଯାଉଛି, ଆଜି ପର୍ଯ୍ୟନ୍ତ କୌଣସି ଲ୍ୟାମ୍ପ କି ଜିଲ୍ଲା ସାରା କେଉଁଠି ବି ନାହିଁ କି ଆମକୁ ଆଭେଲେବଲ୍ ୟୁରିଆ ସାର ନାହିଁ। ବହୁତ ଚାଷୀମାନେ ପ୍ରତ୍ୟେକ ଜାଗାରେ ନେଇକି ଗଣ୍ଡଗୋଳ ମାରପିଟା ହେଇକିରି ଇଏ କରୁଛନ୍ତି। ତେଣୁକରି ଏଇ ୟୁରିଆ ସାର ଦୋକାନ ମାନଙ୍କରେ ଦେଖାଯାଉଛି, କିନ୍ତୁ ଲ୍ୟାମ୍ପ ମାନଙ୍କରେ ନାହିଁ। ତେଣୁକରି ଆମକୁ ଓଡ଼ିଶା ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ତୁରନ୍ତ ୟୁରିଆ ସାର ମାଲକାନଗିରି ଜିଲ୍ଲାର ହଜାର ହଜାର ଚାଷୀମାନଙ୍କୁ ସଫିସିଏଣ୍ଟ ଭାବରେ ଫୁଲଫିଲ୍ ନ କଲେ ଆମେ ରାଜରାସ୍ତା ଉଠିବୁ ନାହିଁ ବୋଲେ ଆଜି ଏଠି ଆଜି ତଣ୍ଡିକି ଚାଲା, ଏଠି 7ଟା ପଞ୍ଚାୟତର ଲୋକ ଆଜି ଏକତ୍ରିତ ହେଇଛନ୍ତି।
ପଞ୍ଚାୟତ ଲୋକ ଆଜି ଚାଷୀ?
ତଣ୍ଡିକି, ଚାଲାନଗୁଡ଼ା, ମାଟାପାକା, ତଣ୍ଡାପଲ୍ଲୀ, ଗୁରାକୁଣ୍ଟା, ସିକପାଲି, ବଦଲି, ମାନ୍ଦାପଲ୍ଲୀ, ଚିତ୍ରାଙ୍ଗପଲ୍ଲୀ ପର୍ଯ୍ୟନ୍ତ ଏଇ 7-8ଟା ପଞ୍ଚାୟତର ଲୋକମାନେ ଆଜି ଏକତ୍ରିତ ହେଇଗଲେ। ଯଦି ଏ ଆଜିକୁ ବି ନ ହେବ, ଆଗାମୀ ସପ୍ତାହଟି ଭିତରେ ପୁରା ସାରା ଜିଲ୍ଲାରେ ହଜାର ହଜାର ଲୋକ ଆସିକିରି ଧାରଣା ଦେବେ ଜିଲ୍ଲା ପ୍ରଶାସନକୁ।